ଜୟ ଜଗନ୍ନାଥ friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବହୁତ ବଢ଼ିଆ ଭେକେନ୍ସି ଅଛି। ତ କ୍ୱାଲିଫିକେସନ୍ ରଖାଯାଇଛି ଅଷ୍ଟମ ପାସ୍। ଯେଉଁମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ସେଇମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ କ'ଣ ପଦବୀ ରହିଛି, ଟୋଟାଲ୍ କେତେଟା ଭେକେନ୍ସି ରହିଛି, କିପରି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ରହିଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହିଛି, ଯାହାକି ଏଠି ଟୋଟାଲ 28ଟି ପୋଷ୍ଟ ଭେକେନ୍ସି ରହିଛି। ଆଟେଣ୍ଡାଣ୍ଟ ପାଇଁ, ପରିଚାଳକ ପଦବୀ ପାଇଁ ଭେକେନ୍ସି ରହିଛି। ତା ଦେହରୁ SC ପିଲାଙ୍କ ପାଇଁ ଚାରିଟି ପଦବୀ ଭେକେନ୍ସି ରହିଛି। ତା ଦେହରୁ ମହିଳାମାନଙ୍କ ପାଇଁ ରହିଛି ଗୋଟେ। ST ମାନଙ୍କ ପାଇଁ ରହିଛି ଟୋଟାଲ ଛଅଟି ପଦବୀ, ତା ଦେହରୁ ମହିଳାମାନଙ୍କ ପାଇଁ ଦୁଇଟି ପଦବୀ ରହିଛି। ତାପରେ ଜେନେରାଲ ପିଲାଙ୍କ ପାଇଁ ରହିଛି 18ଟି ପଦବୀ, ତା ଦେହରୁ ମହିଳାମାନଙ୍କ ପାଇଁ ଛଅଟି ପଦବୀ ରହିଛି। ତ ଟୋଟାଲ ଦେଖିବାକୁ ଗଲେ ମୋଟ ପଦବୀ ରହିଛି 28ଟି, ଆଉ ତା ଦେହରୁ ମହିଳାମାନଙ୍କ ପାଇଁ ରହିଛି ନଅଟି ପଦବୀ ଫିକ୍ସ ଅଛି। ତ ଦେଖନ୍ତୁ, ଆପଣମାନେ ଏଇ ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ ଲେଖା ହେଇଛି। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀ ସମ୍ପୃକ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀକୁ ନିର୍ଦ୍ଧାରିତ ଦରଖାସ୍ତ ଫର୍ମରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆବେଦନ କରନ୍ତୁ। ଚୁକ୍ତିଭିତ୍ତିକ ନିଯୁକ୍ତି ସମ୍ବନ୍ଧୀୟ ଆବଶ୍ୟକୀୟ ସର୍ତ୍ତାବଳୀ ନିମ୍ନରେ ପ୍ରଦାନ କରାଗଲା। ଓକେ, ତ ଏଠି ଦେଖନ୍ତୁ ଅଛି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା। ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ ଦେଇଦେଇଛି। ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ମଧ୍ୟ ଇଂରାଜୀ ପରୀକ୍ଷା କିମ୍ବା ତତୁଲ୍ୟ ଶିକ୍ଷାଗତ ଯୋଗ୍ୟତା ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ତ ଆପଣମାନେ ଅଷ୍ଟମ ଶ୍ରେଣୀ ଯଦି ପାସ୍ କରିଥିବେ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଅଷ୍ଟମରୁ ଦଶମ ପାସ୍ କରିଥିଲେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ସିଏ କହିଛି, NPCBB ଯୋଜନା ମାଧ୍ୟମରେ କୃତ୍ରିମ ପ୍ରଜନନ ପ୍ରୟୋଗ କାର୍ଯ୍ୟକ୍ଷେତ୍ରରେ କ୍ରମାଗତ 3 ବର୍ଷର ସନ୍ତୋଷଜନକ କାର୍ଯ୍ୟକୁଶଳତାର ଅଭିଜ୍ଞତା ଥିବା ଦରକାର। ଓକେ, ଯଦି ଆପଣଙ୍କର NPCBB ଯୋଜନାରେ କୌଣସି ଏକ୍ସପିରିଏନ୍ସ ଅଛି 3 ବର୍ଷର, ତାହେଲେ ବହୁତ ବଢ଼ିଆ କଥା, ଜବ୍ ଆପଣଙ୍କର ଫିକ୍ସ। ତ ତେଣୁ ଏକ୍ସପିରିଏନ୍ସ ଥିବା ଦରକାର ଲେଖାଯାଇଛି। ତାପରେ ପ୍ରାର୍ଥୀ ଓ ପ୍ରାର୍ଥିନୀ ଓଡ଼ିଆ ଭାଷାରେ ପଢ଼ିବା ଓ ଲେଖିବାରେ ସମର୍ଥ ଥିବେ। ପ୍ରାର୍ଥୀ ଓ ପ୍ରାର୍ଥିନୀ ଉତ୍ତମ ଚରିତ୍ରର ହୋଇଥିବେ। ଓକେ, ତାପରେ ଅଛି ବୟସ ସୀମା। ସାଧାରଣ ପ୍ରାର୍ଥୀ ଓ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଯଦି ଆପଣଙ୍କର ବୟସ 18ରୁ 32 ବର୍ଷ ଭିତରେ, ତାହେଲେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁ ଅଲଗା SC ST ଅଛନ୍ତି, ତାଙ୍କ ପାଇଁ 5 ବର୍ଷ ତାଙ୍କୁ ରିଲାକ୍ସେସନ୍ ଅଛି ତାଙ୍କ ପାଇଁ। ଓକେ, ଦେଖନ୍ତୁ, ତାପରେ ଦେଇଦେଇଛି ଶାରୀରିକ ଦକ୍ଷତା। ଆପଣମାନଙ୍କ ଶାରୀରିକ ଦକ୍ଷତା ମଧ୍ୟ ଯାହା ଦେଇଛି ଦେଖନ୍ତୁ, ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ଉତ୍ତମ ସ୍ୱାସ୍ଥ୍ୟ, ଚଳଚଞ୍ଚଳ ଅଭ୍ୟାସ, ସର୍ବନିମ୍ନ ଉଚ୍ଚତା 5 ଫୁଟ ହେଇଥିବା ଦରକାର। ସଙ୍ଗେ ସଙ୍ଗେ କୌଣସି ଶାରୀରିକ ତ୍ରୁଟି କିମ୍ବା ମାନସିକ ଅକ୍ଷମତା ନଥିବା ଆବଶ୍ୟକ ଏବଂ କେବଳ ପୁରୁଷ ପ୍ରାର୍ଥୀମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ଛାତି 30 ଇଞ୍ଚ ରହିବା ଆବଶ୍ୟକ। ପ୍ରାର୍ଥୀ ଓ ପ୍ରାର୍ଥିନୀ ମଧ୍ୟ ଭଲ ଭାବରେ ସାଇକେଲ ଚଲାଇଥିବା ଜାଣିଥିବା ଦରକାର। ତ ଏଇଭଳିଆ ଆପଣଙ୍କର ଶାରୀରିକ ଦକ୍ଷତା ଥିବା ଦରକାର। ତାପରେ ସାଧାରଣ ଯୋଗ୍ୟତା, ଆପଣମାନେ ଭାରତୀୟ ନାଗରିକ ହୋଇଥିବେ। ଓକେ, ଓଡ଼ିଶା ସରକାରଙ୍କ ସ୍ଥାନ ସଂରକ୍ଷିତ ଅନୁସରଣ କରାଯିବା ପ୍ରାର୍ଥୀ ଓ ପ୍ରାର୍ଥିନୀ ସେମାନଙ୍କର ନାମ ଆବେଦନ କରୁଥିବା ଜିଲ୍ଲାର କର୍ମନିୟୋଜନ ସଂସ୍ଥାରେ ପଞ୍ଜୀକୃତ କରିଥିବେ, ସେହି ଜିଲ୍ଲାରେ ସ୍ଥାୟୀ ବାସିନ୍ଦା ହୋଇଥିବେ। ତ ଦେଖନ୍ତୁ, ଯେଉଁମାନେ ବଲାଙ୍ଗୀର ଜିଲ୍ଲାରେ ସ୍ଥାୟୀ ବାସିନ୍ଦା, ସେଇମାନେ ଆପ୍ଲାଏ କରିପାରିବେ। ତ ଚୟନ ପ୍ରକ୍ରିୟାରେ ଦେଖନ୍ତୁ, ଜିଲ୍ଲା ଚୟନ କମିଟି ଦ୍ୱାରା ଉପାୟରେ ଆକାଉଣ୍ଟାଣ୍ଟ ଆଟେଣ୍ଡାଣ୍ଟ ପଦବୀ ପାଇଁ ସିଧାସଳଖ ଏଠି ଚୟନ କରାଯିବ। ଆପଣଙ୍କୁ ଏଠି ମାର୍କ ବେସିସ୍ରେ ଆପଣଙ୍କର ଚୟନ କରାଯିବ। ତେଣୁ ଆପଣଙ୍କ ଯେଉଁ ହିସାବରେ ମାର୍କ ଆଉ ଏକ୍ସପିରିଏନ୍ସ ଥିବ, ସେଇ ହିସାବରେ ଆପଣମାନଙ୍କର ଏଠି ଚୟନ କରାଯିବ। ତ ନିର୍ଦ୍ଧାରିତ ଫର୍ମ ଆଣ୍ଡ ଆବେଦନ ପତ୍ର, ଆବଶ୍ୟକୀୟ ପ୍ରମାଣପତ୍ରର ଅବିକଳ ନକଲ ସହ ସମ୍ପୃକ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ କାର୍ଯ୍ୟାଳୟ ଡାକ ଦ୍ୱାରା ଦାଖଲ କରିପାରିବେ, ନହେଲେ ବ୍ୟକ୍ତିଗତ ଭାବେ ମଧ୍ୟ ଦାଖଲ କରିପାରିବେ। ତେଣୁ ଆପଣମାନେ ଲଫାଫା ଭିତରେ ପୂରେଇକି ଯେଉଁ ଆପ୍ଲିକେସନ୍ ଫର୍ମ, ଆପଣଙ୍କ ଡକୁମେଣ୍ଟ ସ୍ପିଡ଼ ପୋଷ୍ଟ ବି କରିପାରିବେ। ଓକେ, ନହେଲେ ଆପଣମାନେ ହାତାହାତି ଆଣିକି ବି ଦେଇପାରିବେ ଏଇ ଆଡ୍ରେସ୍ରେ। ତ ତଳେ ଦରଖାସ୍ତ ଫର୍ମ ଦେଇଛି, ଏଇଟା ଆପଣ ଫିଲ୍ଅପ୍ କରିଦେବେ। ଯଦି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଫଟୋ ଲଗେଇଦେବେ।
ତାପରେ ଆପଣଙ୍କ ନାଁ, ପିତାଙ୍କ ନାମ, ସ୍ଥାୟୀ ଠିକଣା, ଯୋଗାଯୋଗ ଠିକଣା, ଜାତୀୟତା ପୁରା ଡିଟେଲ୍ସ ଫିଲ୍ଅପ୍ କରିକି, ଓକେ, ଏଇଠି ଆପଣମାନେ ନିଜର ସିଗ୍ନେଚର୍ କରିବେ, ତାରିଖ ସ୍ଥାନ ଦେଇକି ଆପଣମାନେ ସ୍ପିଡ଼ ପୋଷ୍ଟ କରିଥିବେ। ତେଣୁ ଆବେଦନ ପତ୍ର ସହ ଦାଖଲ କରିବାକୁ ପ୍ରମାଣପତ୍ର, ଏଇଠି କ'ଣ ଆପଣମାନେ ଦାଖଲ କରିବେ ନିଜର ପୁରା ଡିଟେଲ୍ସ ଦେଇଦେଇଛି, ଯେପରିକି ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଶିକ୍ଷାନୁଷ୍ଠାନର ପ୍ରମାଣପତ୍ର, ଓକେ, ଯାହା ବି କ୍ୱାଲିଫିକେସନ୍ ଅଛି, ଯେଉଁମାନେ ଜାତିଗତ SC ST certificate, okay, ସମସ୍ତେ ଆଟାଚ୍ କରିକି ଲାଷ୍ଟ ଡେଟ୍ ହେଉଛି 5/1/2019। ତ 5/1/2019 ପୂର୍ବରୁ ପହଞ୍ଚିଯିବା ଦରକାର। ଓକେ, ତ ତା ପୂର୍ବରୁ ପହଞ୍ଚିଗଲେ ଭଲ। ତ ଯେଉଁମାନେ ନିଜ ଡିଷ୍ଟ୍ରିକ୍ଟର, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଅଛନ୍ତି, ସେମାନେ ହାତାହାତି ଯାଇକି ବି ଦେଇପାରିବେ, ତ ବହୁତ ଭଲ ରହିବ, ନହେଲେ ଆମ ଡାକ ଦ୍ୱାରା ପଠାଇଦେବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନକୁ ସବସ୍କ୍ରାଇବ୍ କରିବା ତ କରିବେ, ତା ସହିତ ଏ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। Thank you for watching this video. Jay Jagannath, Jay Hind.